ହ୍ୟାଲୋ, ହାଏ, ନମସ୍କାର। ମୁଁ ଟୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁନି ଦେଉରୀ ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ ଆଉ ମୁଁ ବି ବହୁତ ସାରା ଭଲରେ ଅଛି। ଆପଣମାନେ ନିହାତି କମେଣ୍ଟ କରିବେ ଆପଣମାନେ କେମିତି ଅଛନ୍ତି। ଆମ ଘରେ ବି ସମସ୍ତେ ଭଲରେ ଅଛନ୍ତି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଏବେ ଭାତ ଖାଇନା ଉଠି ସାରିଲିଣି, ଗାଧେଇକିନା ଯିବି ପୁଅକୁ ଆଣିବା ପାଇଁ ସ୍କୁଲ। 9:30 ହେଲାଣି, 10ଟାରେ ଛୁଟି ହେଉଛି। ଫାଇନାଲ୍ ଆସି ସାରିଲା ପରେ ଆମେ ଦର୍ଶନ କରିଯିବୁ ମଙ୍ଗଳା ଠାକୁରଙ୍କୁ। ଆପଣମାନେ କହୁଥିଲେ ଯେ ଆମ ଘର କେଉଁଠି, ମୋ ଠିକଣା କେଉଁଠି। ଅଲରେଡ଼ି ମୁଁ ବ୍ଲଗ୍ ବନେଇକିନା ପୋଷ୍ଟ କରି ସାରିଲିଣି। ଆପଣମାନେ ଖାଲି ଯାଆନ୍ତୁ, ଦେଖିନେବେ। ଢେର ସାରା ଭଲ ପାଇବା ଦେବେ ନିହାତି, ଆଶା କରୁଛି ଆପଣମାନେ। ଆଜି ଆମର ହେଇଛି ପଣସ ତରକାରୀ। ଆପଣଙ୍କ ଆଡ଼େ ପଣସ ଅଛି ନା ନାହିଁ ନିହାତି କମେଣ୍ଟ କରିବେ। ଦାଦା ଯାଇଥିଲେ ଯେ ଆମ ଗଛରୁ ଆଣିଲେ ଯେ ଆଜି କରାହେଇଛି ତରକାରୀ, କରା ସରିଲାଣି। ଆପଣମାନେ ଖାଇଛନ୍ତି ନା ନାହିଁ ନିହାତି କମେଣ୍ଟ କରିବେ। ପଣସ ତରକାରୀ ଆପଣମାନଙ୍କୁ ଭଲ ଲାଗେ ନା ନାହିଁ ନିହାତି କହିବେ। ମୋତେ ତ ଭଲ ଲାଗେ। ମା ଆମର ଖାଇ ବସିଛି ଅବିକା, ଆମ ଝିଅ ମୋବାଇଲ ଦେଖୁଛି, ଭାଇନା ବସିଛନ୍ତି, ନାନୀ ରୋଷେଇ କରୁଛି। ଆଉ ଫାଇନାଲି ଆମ ସନିଆକୁ ଆମେ ଛାଡ଼ିନା ଆସିଗଲୁ। କାଲି ମେରୁ ଦେଖିନା। ଆପଣମାନେ ୟା ପୂର୍ବ ଭିଡ଼ିଓରେ ମେରୁ ଦେଖିଥିବେ ନା ନିହାତି, ତୁକୁଡ଼ା ମେରୁ। ବହୁତ ଆୟୋଜନ ହେଇଛି, ମାନେ ସବୁ ସୁବିଧା ଅଛି, ଖାଇବା ପାଇଁ ସବୁ ସୁବିଧା ଅଛି, ମାନେ ତରଭୁଜ କିମ୍ବା ଗୁଡ଼ ପାଣି କିମ୍ବା ଦହି ପାଣି ଏସବୁ ଅଛି, କିମ୍ବା ସାଧା ପାଣି ବି ଅଛି। ଆଉ ଖାଇବା ପାଇଁ ଭାତ, ଡାଲି, ଖଟା କ'ଣ କରିଥିଲେ, ଅରୁଆ ଅନ୍ନ। ସେଠି ବହୁତ ସୁବିଧା ଅଛି। ବାକି ଠାକୁର ସେଠି ବହୁତ ଟାଣେ, ସେଥିପାଇଁ ମୁଁ ଏଇ ଠାକୁରଙ୍କର ଭିଡ଼ିଓ ବନେଇ ପାରିଲିନି, ଯେହେତୁ ଡର ବି ଲାଗୁଥିଲା। ଆପଣଙ୍କ ଆଡ଼େ ଖରା କାଟୁଛି ନା ନାହିଁ ନିହାତି କମେଣ୍ଟ କରିବେ। ଆମ ଆଡ଼େ ତ ବହୁତ ସାରା ଖରା କାଟୁଛି, ମେଘୁଆ ଟିକେ ଟିକେ କରିଛି, ଖରା ଟିକେ ଟିକେ କରିଛି। ଚାଲନ୍ତୁ, ଫାଇନାଲି ମୁଁ ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆମ ପୁଅକୁ ନେଇକିନା ଆସିଲା ପରେ ଖରା କାଟୁଛି ନା ବହୁତ, ଯିବି ଆଣି ପକେଇ ପୁଅକୁ ଜଲ୍ଦି, ତାପରେ ଆପଣମାନଙ୍କ ସହିତ ଫାଇନାଲି କଥା ହେଉଛି। ସେତିକି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଢେର ସାରା ଭଲ ପାଇବା ନିହାତି ଦେବେ ଆଶା କରୁଛି। ଆମେ ବାହାରି ଗଲୁ ଯିବା ପାଇଁ। ମୋ ମା ମୋ ମା, ମୁଁ, ଆମେ ସବୁ ବାହାରି ସାରିଲୁଣି। ଆସ ଯିବା କି। ଆମ ଝିଅକୁ ମେରିକି ନବୁନୁ ଆମେ। ଏଇ ଆମ ମେରି ଛେରି, ମେରି ଛେରି ଭିଡ଼ ଭିତରେ ଭଲ। ଆମର ଆଜି କ'ଣ ହେଉଛି ବର୍ତ୍ତମାନ ଦେଖିଦେଉଛି। ଆମ୍ବ କାଞ୍ଜି ଏଇଟା ହେବ ବର୍ତ୍ତମାନ ପାଇଁ। ତା ଛୁଙ୍କ କରିବା ପାଇଁ ଅଦା ରସୁଣ ଛେଚା ହେଇଛି, ଭେରସୁଙ୍ଗା ପତ୍ର, ପିଆଜ, ଲଙ୍କା, ଶୁଖିଲା ଲଙ୍କା। ଆଉ ସେ ପାଖେ ହେଇଛି କ'ଣ କି ଆମର ଆଜି ଡାଲି। ଆମର ଆଜି ହେଇଛି କ'ଣ କି ଆମ୍ବ କାଞ୍ଜି ଆଉ ପଣସ ତରକାରୀ, ଭେରସୁଙ୍ଗା ପତ୍ର। ଆମ୍ବ କାଞ୍ଜିରେ ଭେରସୁଙ୍ଗା ପତ୍ର ସବୁ ରଖାହେଇଛି, ଭେରସୁଙ୍ଗା ପତ୍ର, ଅଦା ରସୁଣ ଛେଚିକିନା ରଖାହେଇଛି, ଆଉ ପିଆଜ, ଶୁଖିଲା ଲଙ୍କା ଛୁଙ୍କ ମାରିବା ପାଇଁ। ନାନୀ ବର୍ତ୍ତମାନ ପାଇଁ କରିନି, ଆମ୍ବ କାଞ୍ଜି ଖାଲି ବାକି ଅଛି। ଡାଲି କରାହେଇଛି, ଆମ୍ବ କାଞ୍ଜି, ଆଉ କ'ଣ ପଣସ ତରକାରୀ, କଦଳୀ ଭଜା। ଆସନ୍ତୁ କେମିତି ଖାଇବା। ଆମେ ତ ବର୍ତ୍ତମାନ ପାଇଁ ଚାଲିଲୁ ଠାକୁର ପୂଜା କରିବା ପାଇଁ, ଆସିଲା ପରେ ଯାହା କଥା।
ସେଇ ଯୋଉ ଦୋକାନରୁ ନେଇତି ସେଟା ବନ୍ଦ ହେଇନଥିବ, ସେ ରହୁଛି।
ନା।
ସେଟା ବନ୍ଦ।
ମୋ ମା। ଫାଇନାଲି ଠାକୁର ଘରେ ଯାଇସାରିଲା ପରେ ଆପଣଙ୍କ ସହ କଥା ହେଉଛି ମୁଁ।
ତାର ଭାରି ଗୋଟେ ରାଗ ଯେ।
ହଁ ବା, ବର୍ତ୍ତମାନ ପାଇଁ ଆମର କରାହେଉଛି, ଆପଣଙ୍କୁ ଦେଖାଉଛି। ଏଇଟା ଅନ୍ଧାର ହେଇଛି।
ବର୍ତ୍ତମାନ ପାଇଁ ଆମର ପଣସରେ ବନା ହେଉଛି ପକୋଡ଼ା, ପକୋଡ଼ା।
କଥା କହିଲା ବେଳକୁ ଭଲ ବଡ଼ ବଡ଼ କହିଦଉଛୁ।
ଆଉ ଏତିକ ରହିଲା ମ୍ୟାଟର ଏତିକି।
ବୋହିଆଣେ ବୋହିଆଣେ ପକେଇଦେବୁ ଆଡ଼େ।
କଥା। ବିଛାରେ ରଖିଦେଲେ ଏଇଟା ହଜାରେ। ଫାଇନାଲି ଆମର ସରିଗଲା। ପଣସରେ ପକୋଡ଼ା ବନା ହେଇଥିଲା ଆଉ ପାମ୍ପଡ଼ ଛଣା ହେଇଥିଲା। ଆସନ୍ତୁ କି ଯଦି ଖାଇବା। ଫାଷ୍ଟ ଟାଇମ୍ ଆମର ବନା ହେଲା ପଣସରେ। ଆପଣମାନଙ୍କୁ ଫାଇନାଲି ଦେଖାଉଛି କେମିତି ହେଇଛି, ଚାଲନ୍ତୁ। ଏଠି ବାଡ଼ିଟା କିଏ ରଖିଲା? ବର୍ତ୍ତମାନ ଶାଳକ ମହାଶୟ ଖାଉଛନ୍ତି। ତମେ ବି ଖାଇବାର ପୁରା ରେଡ଼ି। ଫାଇନାଲି ଆପଣମାନଙ୍କୁ ଦେଖାଉଛି। ଦିଅ ପ୍ଲେଟ୍ଟା ଦିଅ, ପୁଣି କଣ ପ୍ଲେଟ୍। ଆମେ ଏବେ ଯାଉଛୁ ଖାଇବୁ ଏବେ। ଆପଣଙ୍କୁ ଫାଇନାଲ୍ ଦେଖାଉଛି ଖାଇସାରିଲା ପରେ କେମିତି ଟେଷ୍ଟ ଲାଗୁଛି, ଚେକ୍ କରିବା। ଭଲ ହେଇଛି? ଭଲ ହେଇଛି? ବଢ଼ିଆ ହେଇଛି। ଆଉ ଟିକେ ବଡ଼ ପାଟିରେ କହିଦିଅ କେମିତି ହେଇଛି। କହିଦେ ବଡ଼ ପାଟିରେ କହିଦିଅ କେମିତି ହେଇଛି। ପଣସରେ ପକୋଡ଼ା ବନା ହେଇଛି, କହିଦଉନି ତୁଇ।
ବହୁତ ବଢିଆ ହେଇଛି।
ଯାଅ, ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ହେଇଛି ଫାଷ୍ଟ ଟାଇମ୍ ପାଇଁ।
ଆସନ୍ତୁ ଖାଇବେ।
ଆସ।
ଟମାଟୋ ଖଟା ହେଇଛି ଏବେ କି।
ବସିକିନା ଖାଇଲେଣି ଏଠି ସବୁ। ଫାଇନାଲ୍ ଖାଇସାରିଲା ପରେ ତୁମ ସହିତ କଥା ହେଉଛି। ଫାଇନାଲି ଆମେ ଯାଉଛୁ ଅବିକା ଖାଇବା ପାଇଁ। ଆସନ୍ତୁ କିଏ ଯଦି ଖାଇବେ। ଏଠି ସକ୍ସ ଏଠି ଅଛି, ବିଟ ଲୁଣ ଅଛି। ଖାଇସାରିଲା ପରେ ଆପଣଙ୍କ ସହିତ ଫାଇନାଲି କଥା ହେଉଛି।